ମୋର ପରିଚୟ ହେଉଛି ନିରଞ୍ଜନ ମିଶ୍ର। ମୁଁ ଗଜଲକ୍ଷ୍ମୀ ପୂଜା କମିଟିର ଜଣେ ପୂଜକ। ଆଉ ଠାକୁରଙ୍କର ପୂଜାପୂଜି ନୀତିଆନି କରେ। ମୋର ହେଉଛି ସେଇଟା ପରିଚୟ। ଆଉ
କଣ କହିବେ, ଏଇ ଯୋଉ ଏଇ ବର୍ଷର ଚଳିତ ବର୍ଷ ଲକ୍ଷ୍ମୀ ପୂଜା ନେଇ କଣ କହିବାକୁ ଚାହିଁବେ?
ଚଳିତ ବର୍ଷର ଗଜଲକ୍ଷ୍ମୀ ପୂଜାକୁ ନେଇକରି କହିବି ଯେ ଠାକୁରଙ୍କର ଦୀର୍ଘ ଦୀର୍ଘ ବର୍ଷ ଧରି ଯେଉଁ 70-75 ବର୍ଷ ହେଲା ପୂଜା ଚାଲିଛି, ଠାକୁରଙ୍କର ନୀତିକାନ୍ତି, ଆଳତି ଆଉ ତାଙ୍କର ଯେଉଁ ଖେଚଡ଼ି ଭୋଗ, ତାଙ୍କର ଯେଉଁ ନୀତିକାନ୍ତିର ବ୍ୟବଧାନ ଓ ପଞ୍ଚ ଆଳତି ସବୁ ଚାଲିଛି। ସେଇଥିପାଇଁ ଲୋକଙ୍କର ସମାଗମ ବଢ଼ି ଚାଲିଛି। ତାପରେ ପ୍ରତିଦିନ ଲୋକ 15,000ରୁ 20,000 ଲୋକ ସମାଗମ ଚାଲିଛନ୍ତି। ତାପରେ ଇଏ ଲକ୍ଷ୍ମୀ ହେଉଛି ମୁଖ୍ୟ ଲକ୍ଷ୍ମୀ। ଏଇ ଲକ୍ଷ୍ମୀରୁ ଯୋଉଟାକି ଚାରିଆଡ଼େ ବ୍ୟାପିଛି ଏଇ ଲକ୍ଷ୍ମୀ ଗଜଲକ୍ଷ୍ମୀରୁ।
କଣ ତଥାପି ଆପଣ କହିବେ, ଶ୍ରଦ୍ଧାଳୁ ମାନେ ଆସୁଛନ୍ତି ଏଠି ପୂଜା ଅର୍ଚ୍ଚନା କରି ଯାଉଛନ୍ତି, କେମିତି କଣ ତାଙ୍କ ମାନସିକ ପୂର୍ଣ୍ଣ ହୁଏ ବୋଲି ଶୁଣାଯାଉଥିଲା, କେମିତି କଣ ପୂର୍ଣ୍ଣ ହୁଏ?
କେତେ ପ୍ରକାର ମାନସିକ ଅଛି, କଣ ମୁଁ କହିବି ଯେ ସେ ମାନସିକ ପୂରଣ ହଉଛି ବୋଲିକିରି। କିନ୍ତୁ ଯିଏ ଯାହା ମାନସିକ କରେ, ମାଙ୍କର ଆଶୀର୍ବାଦ ଅଛି, ମାଙ୍କର କୃପାରୁ ସେ ମାନେ ତାଙ୍କ ମାନସିକ ପୂରଣ ହୁଏ। ସେମାନେ ଆସିକିରି ପୂଜା ଆଳତି ପୂଜା କରନ୍ତି। ତାପରେ ଆଳତି ବି ମାନସିକ କରନ୍ତି, ଆଳତି ଦିଅନ୍ତି। ଯିଏ ଯାହା ପୂଜା କରିଛନ୍ତି ଦେଇଛନ୍ତି, ସେଇ ବି ପୂଜା କରିଛନ୍ତି, ମା ଲକ୍ଷ୍ମୀଙ୍କର ମୁକୁଟ ଦାନ କରିଛନ୍ତି। ତାପରେ ମା ମୁକୁଟ ଦାନ କରିଛନ୍ତି। ତାପରେ ଠାକୁରଙ୍କର ରୂପା ଚାନ୍ଦି ସବୁ ଜିନିଷ ଦେଇଛନ୍ତି।
ଜୟ ଜଗନ୍ନାଥ। ମୁଁ ଅଜୟ କୁମାର ବଳ।
କଣ କହିବେ, ବାଲିଚନ୍ଦ୍ର ବଜାରରେ ଏଠି ସୁନ୍ଦର ଢଙ୍ଗରେ ଯେତେବେଳେ ଲକ୍ଷ୍ମୀ ପୂଜା ପାଳନ ହଉଛି, ଆପଣ କଣ କହିବେ?
ମା ଲକ୍ଷ୍ମୀଙ୍କର ଅପାର କରୁଣା, ଯାହା ହଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ଆମର ମା ଗଜଲକ୍ଷ୍ମୀଙ୍କ ପୂଜା ପାଳିତ ହେଉଛି। ଏ ବର୍ଷ ସବୁଠାରୁ ଅଲଗା ପ୍ରକାର ଏଇ ଯୋଉ ଡେକୋରେସନ, ସାଜସଜା ଭଲ ମନ୍ଦ ସବୁ ହେଇଛି। ମା ଲକ୍ଷ୍ମୀ ଏ ବର୍ଷ ଅଲଗା ରୂପରେ ବିରାଜମାନ ହୋଇଛନ୍ତି। ଠାକୁରଙ୍କ ଆଶୀର୍ବାଦରୁ ଗଲା କରୋନା ପରେ ପରେ ଏ ବର୍ଷ ଆମର ଅନୁଷ୍ଠାନ ଭଲସେ ଚାଲିଛି। ବିଭିନ୍ନ ଅନୁଷ୍ଠାନଠୁ ଆମ ଅନୁଷ୍ଠାନ, ଏଇ ଯୋଉ ପଣ୍ଡା ଆଣ୍ଡ ପଣ୍ଡା ପରିବା ମାର୍କେଟ ଯୋଉ ଅନୁଷ୍ଠାନଟି ସୁଚାରୁ ରୂପେ ଚାଲିଛି। ଭଗବାନଙ୍କ ଆଶୀର୍ବାଦ, ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମ କରୁଛୁ। ଆଉ ଆମର ମୁଖ୍ୟ ଆକର୍ଷଣ ହେଉଛି ଆମର ଯୋଉ ବାରୁଆଳି। ଏ ବାରୁଆଳିଟି ପ୍ରତିବର୍ଷ ଆମର ଚାଲିଛି। କେମିତି କ'ଣ ହବ ଭଲସେ ସବୁ ସୁଚାରୁ ରୂପେ ଚାଲିଛି।
କଣ କହିବେ, ଯୋଉ ଭକ୍ତଗଣ ଆସୁଛନ୍ତି, ଭକ୍ତଗଣ ମାନଙ୍କ ଆପଣଙ୍କ ସନ୍ଦେଶ କଣ ରହିବ?
ଏ ଭକ୍ତଗଣ ଆସନ୍ତୁ। ଆମର ସବୁ ବର୍ଷ ଆମେ ପ୍ରାୟତଃ ଜଗା ରଖା କରୁ ଏଠାରେ, କେମିତି ଆମ ଜାଗା ସୁରକ୍ଷିତ ଚାଲିବ, ଭିଡ଼ ନିୟନ୍ତ୍ରଣ କରୁ। ବିଭିନ୍ନ ବହୁତ ସମୟରେ ଏଠି ଭିଡ଼ ହୁଏ, କାହିଁକିନା ଯେହେତୁ ଏଇଟା ଗଳି ରାସ୍ତା, ଏଠି ଭିଡ଼ ହୁଏ। ଆମେ ତାର ସବୁ ସୁଚାରୁ ରୂପେ ସେ କାର୍ଯ୍ୟକ୍ରମ କରୁ, କେମିତି କ'ଣ ଭିଡ଼କୁ ନିୟନ୍ତ୍ରଣ କରାଯିବ। ଆମେମାନେ ପ୍ରଥମେ ସମସ୍ତ ଭକ୍ତବୃନ୍ଦ ମାନଙ୍କୁ ନିମନ୍ତ୍ରଣ ଯେ ସମସ୍ତେ ଆସନ୍ତୁ, ଭଲସେ ଆମ ଠାକୁରାଣୀ ମାଙ୍କ ଦର୍ଶନ କରନ୍ତୁ ଏବଂ ସୁରୁଖୁରୁରେ ଯାଆନ୍ତୁ।
ମୋ ଘର ହେଉଛି କେରଳ ମହାନ୍ତିରେ। ମୋ ନାଁ ହେଉଛି ସୁରେନ୍ଦ୍ର କୁମାର ପଣ୍ଡା। ମୋର ଆଗରୁ ପୂର୍ବରୁ ମୋ ଗୁରୁ ଧରଣୀଧର ଶତପଥୀ ଯେଉଁ ଅନୁଷ୍ଠାନ ପୂଜା କରୁଥିଲେ, ସେ ଚାଲିଗଲା ପରେ ମୁଁ ତାଙ୍କ ଦାୟିତ୍ୱଟା ମୋ ଉପରେ ଦେଇଛନ୍ତି। ମୋ ନାଁ ହେଉଛି ସୁରେନ୍ଦ୍ର କୁମାର ପଣ୍ଡା। ମୁଁ ଦୀର୍ଘ ଦିନ ହେଲା, 10 ବର୍ଷ ହେଲା ମୁଁ ଏଇ ଅନୁଷ୍ଠାନ ପୂଜାପୂଜି କରୁଛି। ମୋ ସାନ ଭାଇ ନିରଞ୍ଜନ ପଣ୍ଡା ବି ମୋ ସହ, ନିରଞ୍ଜନ ମିଶ୍ର, ସେ ମୋ ସହଯୋଗ କରୁଛନ୍ତି। ସେ ପୂଜାପୂଜି ସାହାଯ୍ୟ କରୁଛନ୍ତି। ଅନ୍ୟାନ୍ୟ ପୂଜକମାନେ ସାହାଯ୍ୟ କରୁଛନ୍ତି। ଆଳତିଟା ହେଲା ମୁଖ୍ୟ। ମୁଖ୍ୟ ଆଳତିରେ ବହୁତ ଲୋକ ସମାଗମ ହୁଅନ୍ତି, ପୂଜାପୂଜି କରେ। ମୁଁ ପୂଜାପୂଜି ଦେଖିବାକୁ ମୁଁ ଆସେ, ସେଥି ମୁଁ ସନ୍ତୁଷ୍ଟ ହୁଏ ପୂଜାରେ।
ଏଇ ଚଳିତ ବର୍ଷ ଯୋଉ ଭକ୍ତମାନେ ଆସୁଛନ୍ତି, ତାଙ୍କୁ ବହୁତ ସୁନ୍ଦର ଲାଗୁଛି ଲକ୍ଷ୍ମୀ ପୂଜା ଆୟୋଜନ, ତ ଆ ବିଷୟରେ କଣ କହିବେ?
ଲକ୍ଷ୍ମୀ ପୂଜା ଆୟୋଜନ ଡେକୋରେସନ, ଲୋକ ସମାଗମ, ତାର ମାନସିକ ପୂର୍ଣ୍ଣ ପାଇଁ ବହୁତ ଲୋକ ଟିକେ ଆସନ୍ତି, ମାନସିକ କରି ଯାଆନ୍ତି। ମାନସିକ ପୂର୍ଣ୍ଣ ହେଲେ ଏଥିରେ କିଏ ଆଳତି ଦିଏ, କିଏ ରୂପା ମୁକୁଟ ଦିଏ, କିଏ ଫୁଲହାର ଦିଏ, ଏବେ ବିଭିନ୍ନ ପ୍ରକାର ମାନସିକ କରି ଯାଆନ୍ତି। ସେ ପୂଜାପୂଜି କରିକି ଦେଇକି ଯାଆନ୍ତି।